ଆପଣଙ୍କ ନାଁ କୁହନ୍ତୁ।
ସୁକାନ୍ତ କିଶୋର ବାରିକ, କୋରାପୁଟ ଜିଲ୍ଲା ଜୟପୁର ଇରିଗେସନ୍ କଲୋନୀରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ସାର୍, ଗୋଟେ 15 ବର୍ଷ ତଳର କଥା ମୁଁ କହିବି। ସେତେବେଳେ ମୁଁ ମା ମଙ୍ଗଳାଙ୍କର ମନ୍ଦିର ପୂଜା କରୁଥାଏ। ସମସ୍ତେ ନେଇକରି ମୋତେ ପୁରୀରୁ ଭୋଗ ଦିଅନ୍ତି। ମୁଁ ପୁରୀ ଭୋଗ ଖାଏ। ମୋ ଘର ହେଉଛି କଟକ ସାଲେପୁର। ମୁଁ ଦିନେ ଦିନେ ଭାବେ, ସମସ୍ତେ ଆଣି ଭୋଗ ଦେଉଛନ୍ତି, ମୁଁ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ଏମିତି ହେଇକି ସେଦିନ ଦିନେ କ'ଣ କଲି, ମାଆଙ୍କ ପାଖରେ ଗୁହାରି ଜଣେଇଲି। ମୁଁ କହିଲି, ମା, ଏଥର ଯାଉଛି ଗାଁକୁ, ଆଉ ଯଦି ପୁରୀ ଦର୍ଶନ ନ କରିଛି ତାହେଲେ ଜୀବନ ହାରିଦେବି। ଆଉ ଆମେ ଓଡ଼ିଆ ଯଦି ଓଡ଼ିଆକୁ, ଓଡ଼ିଆ ଦିଅଁକୁ ଯଦି ଇଏ ଯେଉଁ ଦର୍ଶନ ନ କରିପାରିଲୁ, ତାହେଲେ ଜୀବନ ଥାଇକି ଲାଭ କ'ଣ? ଏମିତି କହିଲି। ସେଠୁ ଆସିଲି। ଆସିଲା ପରେ ବାପାଙ୍କୁ ବୋଉଙ୍କୁ ଗାଁରେ କହିଲି। ମୁଁ କହିଲି, ଚାଲ ବାପା ବୋଉ, ଆଉ ସକାଳୁ ପୁରୀ ଯିବା। ରାତିରୁ ବୋଉ ଉଠିକିରି ଗାଧୋଇ ପାଧେଇକି ଆମେ ଦୁଇ ଜଣ ରେଡ଼ି ହେଲୁ। ବାପା ବିଲକୁଲ ରାଜି ହେଲେନି ଆସିବାକୁ। ସେଠୁ ମାଆଙ୍କର ମୋର ଭୋରୁ ଉଠି 5ଟାରେ ଆସି 8ଟା ବେଳେ ପହଞ୍ଚିଲୁ। ଟଙ୍କ ତୋରାଣି ଟିକେ ପିଇଲୁ, ତାପରେ ମନ୍ଦିର ଦର୍ଶନ କଲୁ। ବାପା ଆଉ ଆସିଲେନି। ତାପରେ ମନ ଦୁଃଖ ହେଲା। ସେଠୁ ସନ୍ଧ୍ୟାବେଳକୁ ଘରକୁ ଫେରିଲୁ। ତାପରେ ବାପାଙ୍କର ଜୟପୁରରେ 8-9 ବର୍ଷ ତଳେ କାଳ ହେଇଗଲା। ବାପାଙ୍କର ଅସ୍ଥି ଆଣିକି ମୁଁ ଏଇଠି ବିସର୍ଜନ କରିଥିଲି ଶ୍ଵେତଗଙ୍ଗାରେ। ସେତିକି ବେଳେ ନନା ମୋର ଜଣେ ଇଏ ହେଲେ, ଏ ଯେଉଁ ଆମର ଗୁଡ଼ିଆ ସାହି ଯେଉଁ ଦକ୍ଷିଣ ଦ୍ୱାର ବାପି ନନା, ସିଏ ପୁରା ଘନିଷ୍ଠ, ମାନେ ଘର ବନ୍ଧୁ ଭଳିଆ ହେଇଯାଇଛନ୍ତି। ଯେତେବେଳେ ଇଚ୍ଛା ପାରିଲେ ମୁଁ ନନା ଡାକିଲେ ମୁଁ ପଳେଇ ଆସୁଛି କୋରାପୁଟ ଜୟପୁରରୁ। ଆଉ ସେ ହିଁ ମୋର ଜଗା ଭାଇ, ସେ ହିଁ ମୋତେ ଆଣୁଛନ୍ତି, ନେଉଛନ୍ତି। ଏବେ ବି ଆସିଥିଲେ, ମୁଁ 3 ଦିନ ତାଙ୍କ ଘରେ ଅଛି। ଆଜି ପଳେଇବି, କାଲିକି କୋରାପୁଟ ଜୟପୁର ପଳେଇବି। ଏତିକି ମୋ ସମସ୍ତଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତୁ। ମୋ ଜଗନ୍ନାଥ, ଜଗନ୍ନାଥଙ୍କ ଭରସା ରୁହନ୍ତୁ, କୌଣସି ଅସୁବିଧା ହେବନି। ମୁଁ ଏବେ ମାଆଙ୍କର ଗୋଟେ ମଙ୍ଗଳାଙ୍କର ମନ୍ଦିରଟେ ତିଆରି କରୁଛି। ଆସିଛି, ମା ଠାକୁରଙ୍କୁ ଜଣେଇଲି, କାଲି ଆସିଥିଲି। ମୁଁ କହିଲି, ପ୍ରଭୁ, କେମିତି ମନ୍ଦିରଟା ଜଲ୍ଦି ସମ୍ପୂର୍ଣ୍ଣ ହେଇଯାଉ, ଏ ଜୀବନ ଥିବା ଭିତରେ ଟିକେ ମାଆଙ୍କର ମନ୍ଦିରଟା କରିଦେବି। ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମନ୍ଦିର କାମ ଚାଲିଛି। ଏତିକି। ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ, ରାତି 2ଟା 3ଟା ବେଳକୁ ଲଗେଇ, ମୁଁ ତ 2ଟା ଅଧେ 3ଟା ବେଳକୁ ଉଠି ପଡ଼େ। ଉଠିକି ଟିଭି ଲଗେଇଦେବି, ନମିତା ମେହେରଙ୍କର ଭଜନ ଚାଲିଥିବ। ତାପରେ 4ଟାରେ ଦ୍ୱାର ଫିଟା ଦେଖେଇବେ। ନମିତା ମାନଙ୍କୁ ଏତିକି ମୋର ପ୍ରାର୍ଥନା, ସମସ୍ତଙ୍କ ଏ ଯେଉଁ ଏତେ ବଡ଼ ଯେଉଁ ଜନସମୁଦ୍ର ଯେଉଁ ଆରମ୍ଭ କରିଛନ୍ତି ମା, ଭଗବାନ ତାଙ୍କୁ ଅପାର କରୁଣା ଦେଇଥାନ୍ତୁ, ଭଲ ରଖିଥାନ୍ତୁ ସମସ୍ତଙ୍କୁ, ସଂସାରକୁ ଭଲ ରଖିଥାନ୍ତୁ ଜଗନ୍ନାଥ ସ୍ୱାମୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି?
ସବୁବେଳେ ସାର୍। ମୁଁ ମାନେ ସକାଳୁ ଉଠିଲାଠୁ ମୁଁ ରାତି 2:30ରେ ସବୁବେଳେ ଉଠେ, ଉଠିକିରି ଟିଭି ଲଗେଇଦେବି। ଏବେ ମଝିରେ ଏକାଦଶୀ ହେଲା, ମୁଁ ଆଉ ଲଗେଇଥିଲି ଟିଭି, ଏକାଦଶୀ ଦୀପ ଦେଖିପାରିଲିନି। ମୁଁ 3ଟା 3:30 ବେଳକୁ ନିଦ ଭାଙ୍ଗିଲା ମୋର। ଉଠିକି ଟିଭି ଚାଲିଥାଏ ସେମିତି, ଦେଖିଲା ବେଳକୁ ସମସ୍ତେ ଓହ୍ଲେଇ ପଡ଼ିଲେଣି, କିନ୍ତୁ ଦୀପ ଜଳୁଛି। ଦର୍ଶନ କଲି। ଆଉ ଯେତେବେଳେ ଯେଉଁଟା ଇଚ୍ଛା କରୁଛି ପ୍ରଭୁଙ୍କୁ, ସେଇଟା ତ ହେଇଯାଉଛି ମା ପ୍ରଭୁଙ୍କ ଦୟାରୁ। ସେତିକି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି ଏବଂ ଇଏ ପାରମ୍ପରିକ ଜଣାଣ, ନମିତା ମା ଏ ସମସ୍ତ ଜଣାଣକୁ ଗାଇଛନ୍ତି। ଆପଣ ନିଶ୍ଚିତ ଭାବରେ ପାଠ କରିବେ, ଭଜନ ତ ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।